ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ମୂଳା ଚଟଣି। ଏହା ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଲାଗିଥାଏ, ବହୁତ କମ୍ ସମୟ, ବହୁତ କମ୍ ସାମଗ୍ରୀ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମୂଳା ଚଟଣି କରିବା ପାଇଁ ଏପରି ମୂଳା ନେବା, ଏପରି ମୂଳା ଗୋଟେ ନେବା, ଟମାଟୋ, ପିଆଜ, ଧନିଆ ପତ୍ର, ରସୁଣ, ଚାଟ୍ ମସଲା ଆଉ କଞ୍ଚା ଲଙ୍କା ରାଗ ଅନୁସାରେ। ପ୍ୟାନ୍ ବସାଇବା। ପ୍ରଥମେ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେବା। ସେଥିରେ ଆମେ ଯେଉଁ ଟମାଟୋ ରଖିଥିଲେ, ଟମାଟୋକୁ କାଟିକିରି ପ୍ୟାନ୍ରେ ଦେବା। ଦେଖନ୍ତୁ, ଏପରି ଟମାଟୋ କାଟିଦେବା। ଆପଣ ଚାହିଁଲେ ଚାରିଟା ମଧ୍ୟ କରିପାରିବେ। ମୁଁ ଏପରି ଦୁଇଟି କରିଛି, ଦୁଇ ଫାଳ ଖାଲି କରିଦେଇଛି। ସେଥିରେ ଆମେ ରସୁଣ ଦେଇଦେବା, ରସୁଣ ମଧ୍ୟ ପକାଇଦେବା। ରସୁଣ ମଧ୍ୟ ଏଥିରେ ଭାଜିଦେବା। ଏ ଆମର ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଏପରି ଭାଜିଦେବା। ଆମେ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ହେଇଗଲାଣି। ଆକୁ ଆମେ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଯେଉଁ ମୂଳା ନେଇଥିଲେ, ସେ ମୂଳାକୁ ଏପରି ତା'ର ଛିଲକା ବା ଚୋପା ବାହାର କରିଦେବା। ତାପରେ ଆମେ ଆକୁ ଛୋଟ ଛୋଟ କରି କାଟିବା। ଆକୁ ଏପରି କାଟିଦେବା। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ତ ଟିକେ ଅଳ୍ପ ଖଦରା କରିକିରି। ଦେଖନ୍ତୁ, ଏପରି ପିଆଜ ମଧ୍ୟ ଏପରି କାଟିଦେବା। ପିଆଜ ଆଉ ମୂଳା ଏପରି କାଟିଦେବା। ଆମେ ଟମାଟୋକୁ ତ ଭାଜି ଦେଇଛନ୍ତି ଅଲରେଡ଼ି। ଚାଲନ୍ତୁ ଜାରରେ ରଖିବା। ମୂଳାକୁ ଏପରି ଦେବା, ସେଥିରେ ଆମେ ପିଆଜ ମଧ୍ୟ ଦେବା, ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ଆମେ ଯେଉଁ ଟମାଟୋ ଆଉ ରସୁଣ ଯେଉଁ ଭାଜିକି ରଖିଥିବା, ତାକୁ ମଧ୍ୟ ଦେଇଦେବା। ଟମାଟୋର ଚୋପାଟାକୁ ବାହାର କରିଦେବା ଏପରି। ଏ ଟମାଟୋ ଚୋପାକୁ ଏପରି ବାହାର କରିଦେବା। ଏପରି ସବୁ ଯାକ ବାହାର କରିବା। ମୁଁ ଏପରି ଗୋଟେ ଦେଖାଉଛି, ଏପରି ସବୁ ଯାକ ବାହାର କରିଦେବା। ଦେଖନ୍ତୁ, ଏପରି ବାହାର କରିଦେଉଛି। ସେକେଣ୍ଡଟା ମଧ୍ୟ ଟିକେ ଦେଖାଉଛି। ଏପରି ସବୁ ଯାକ ବାହାର କରିକିରି ଏଇ ଜାରରେ ଦେଇଦେବା। ଦେଖନ୍ତୁ, ଏପରି ସବୁ ଯାକ ବାହାର କରିଦେଇଛି ମୁଁ। ସେଥିରେ ଆମେ ରସୁଣ ଯେଉଁ କରିଥିଲେ, ରସୁଣକୁ ମଧ୍ୟ ଏଥିରେ ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ଚିକଣ କରିବା ନାହିଁ, ବେଶୀ ଖଦଡ଼ା କରିବା ନାହିଁ, ଏପରି। ତାପରେ ଆମେ ଲଙ୍କା ପକାଇବା। ଲଙ୍କା ରାଗ ଅନୁସାରେ ଯେତିକି ଖାଇବା ତା ଅନୁସାରେ ଲଙ୍କା ପକାଇ ଟିକେ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୋର ବେଶୀ ଚିକଣ ହେଇନି କି ବେଶୀ ଖଦଡ଼ା ହେଇନି, ଏପରି ହେଇଛି। ଆକୁ ଅନ୍ୟ ଗିନାକୁ ବାହାର କରିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଆମେ ଚାଟ୍ ମସଲା 1 ଚାମଚ ପକାଇବା। ସେଥିରେ ଆମେ ସୋରିଷ ତେଲ ପକାଇବା। ଦେଖନ୍ତୁ, ଏପରି ଡାବରର ସୋରିଷ ତେଲ 1 ଚାମଚ ସୋରିଷ ତେଲ ମଧ୍ୟ ଏଥିରେ ପକାଇଦେବା। ବେଶୀ ପକାଇବା ନାହିଁ, 1 ଚାମଚ ହିଁ ପକାଇବା। ସେଥିରେ ଆମେ ଲେମ୍ବୁ 1 ଚାମଚ ପକାଇବା, ଗୋଟେ ଫାଳ ଲେମ୍ବୁ ପକାଇଦେବା। ଦେଖନ୍ତୁ, ଏପରି ଲେମ୍ବୁ ଗୋଟେ ଫାଳ ପକାଇ ଦେଉଛି, ମଧ୍ୟ ଚିପୁଡ଼ି ଦେଉଛି। ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, କଲର୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣ ଯଦି ଆହୁରି କଲର୍ ଆଣିବାକୁ ଚାହୁଁଛନ୍ତି, ଲଙ୍କା ପାଉଡ଼ର ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୁଁ ଏଥିରେ କଞ୍ଚା ଲଙ୍କା ପକାଇ ଦେଇଛି, ସେଥିପାଇଁ ମୁଁ ଆଉ ଲଙ୍କା ପାଉଡ଼ର ପକାଇନି। ଆଉ ମୁଁ ପିଆଜ ଟିକେ ଭାଜିକି ରଖିଥିଲି, ପିଆଜକୁ ମଧ୍ୟ ଏଥିରେ ପକାଇ ଦେଉଛି। ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ଚିତଉ ସହିତ ଆମେ ଆକୁ ଖାଇବା। ଆପଣମାନେ ରୁଟି ସହିତ ଖାଇପାରିବେ, ପରଟା ସହିତ ମଧ୍ୟ ଖାଇପାରିବେ, ନାନ୍ ସହିତ ମଧ୍ୟ ଏହାକୁ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏପରି ମୁଁ ଚିତଉ ସହିତ କରୁଛି। ଚିତଉ ସହିତ ଏପରି ଆମେ ମୂଳା ଚଟଣିକୁ ଖାଇବା। ମୁଁ ଏଇଟା ପ୍ରଥମ ଥର କରିଛି, ବହୁତ ଟେଷ୍ଟି ଥିଲା। ପିଲାମାନଙ୍କୁ ମୂଳା ଏତେ ପସନ୍ଦ ନଥାଏ, ଏପରି ଚଟଣି କରିକି ଦେଲେ ପିଲାମାନେ ମଧ୍ୟ ବହୁତ ଖାଇବେ। ବହୁତ ଟେଷ୍ଟି ଲାଗୁଥିଲା। ପିଲାମାନେ ମଧ୍ୟ ଏ ଚଟଣିକୁ ଖାଇପାରିବେ। ତାପରେ ଆମେ ଥରେ ପିଆଜ ଟିକେ ସଜାଇଦେବା। ଏପରି ଚିତଉ ସହିତ ମୂଳା ଚଟଣି ବହୁତ ଟେଷ୍ଟି, ବହୁତ ୟମି ଥିଲା। ଏପରି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି।